ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯେଉଁ ନୋଟିଫିକେସନ୍ ଆସିଛି Directorate of Teacher Education and SCERT Odisha Bhubaneswar ତରଫରୁ, ସେଥିରେ କୁହାଯାଇଛି ଯେ ଅଲ୍ ଓଡ଼ିଶାରେ ଗୋଟେ ଆଚିଭମେଣ୍ଟ ସର୍ଭେ ହେବ। State Level Achievement Survey SLAS 2024 ହେବାକୁ ଯାଉଛି। ତାର ଡେଟ୍, ତାର ଡିଟେଲ୍ସ ଆମେ ଦେଖିବା ଏଇ ଆମର ଆଡ଼ଭର୍ଟାଇଜମେଣ୍ଟରେ, ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଦେଖିବା। ଆମର ଡାଇରେକ୍ଟରେଟ୍ ଅଫ୍ ଟିଚର ଏଜୁକେସନ ତରଫରୁ ଯେଉଁ ଚିଠିଟା ଆସିଛି, ତାର ସବଜେକ୍ଟ ଦେଖନ୍ତୁ କ'ଣ ଅଛି। ଏଇଟା କରାହେଇଛି ଚିଠିଟା ଆମର all district education officers of the state। ଯେତିକି ଆମର ଯେଉଁ ଜିଲ୍ଲା ଅଛି, ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଏଇ ଚିଠିଟା କରାହେଇଛି। ଏଥିରେ ଲେଖା ହେଇଛି ଯେ verification of list of sample schools for conduct of state level achievement survey। State level achievement survey ଯେଉଁ ହେବ 2024ର, ତାକୁ କଣ୍ଡକ୍ଟ କରିବା ପାଇଁ ଯେଉଁ ଲିଷ୍ଟ ଅଫ୍ ସାମ୍ପୁଲ ସ୍କୁଲ୍ସ ଦିଆହେଇଛି, ତାକୁ ଭେରିଫାଇ କରିବେ। ଭେରିଫାଇ କରିକି ରିପୋର୍ଟ ପ୍ରଦାନ କଲେ ଷ୍ଟେଟ୍ ଲେବୁଲ ଆଚିଭମେଣ୍ଟ ସର୍ଭେ ହେବ, ଅର୍ଥାତ୍ SLAS 2024 ଅନୁଷ୍ଠିତ ହେବ। ଏ ଯେଉଁ SLAS କେଉଁ କେଉଁ କ୍ଲାସ୍ ପାଇଁ ହେବ ଦେଖ, ଏଠି ଦେଖନ୍ତୁ, ଆମର ଲେଖିଦେଇଛି, "Inviting reference to the letter subject cited above, I am informed to you that government has approved for conduct of a state level achievement survey 2024, 2024 in classes 2, 4, 7" ହେଲା। ଅର୍ଥାତ୍ କ୍ଲାସ୍ 2ରେ ହେବ, କ୍ଲାସ୍ 4ରେ ହେବ, କ୍ଲାସ୍ 7ରେ ହେବ। ହେଲା, ଅର୍ଥାତ୍ ଏଇ ତିନିଟା କ୍ଲାସ୍ରେ ଷ୍ଟେଟ୍ ଲେଭେଲ ଆଚିଭମେଣ୍ଟ ସର୍ଭେ ହେବ। କେତେଟା ସ୍କୁଲରେ ନା 3140ଟା ସାମ୍ପୁଲ ସ୍କୁଲ୍ସରେ ଅଫ୍ the state. କେଉଁ ଡେଟ୍ରେ ହେବ ନା 22 ମାର୍ଚ୍ଚ 2024ରେ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥାତ୍ ଆର ମାସ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି state level achievement survey the class 2, class 4, class 7 ପାଇଁ ହେବାକୁ ଯାଉଛି। କେତେଟା ସ୍କୁଲରେ ନା 3140ଟା ସାମ୍ପୁଲ ସ୍କୁଲରେ ହେବାକୁ ଯାଉଛି। ହେଲା, ତାପରେ କ'ଣ କୁହାଯାଇଛି ନା ଇନ୍ this connection ସେ କହିଛନ୍ତି ଯେ ଏଇ ଚିଠିରେ କୁହାଯାଇଛି ଯେ ଆମର ଯେଉଁ ଓସେପା ଅଛି, Odisha School Education Programme Authority has sent a list of sample schools। ଅର୍ଥାତ୍ ଏଇ ଚିଠିରେ ଲିଷ୍ଟ ଅଫ୍ ସାମ୍ପୁଲ ସ୍କୁଲ୍ସ, ଅର୍ଥାତ୍ 3140ଟା ସ୍କୁଲର ଲିଷ୍ଟ ଦିଆ ହେଇଯାଇଛି। ତା ସାଙ୍ଗରେ ରିପ୍ଲେସମେଣ୍ଟ ସ୍କୁଲ୍ସ ମଧ୍ୟ 942ଟା ଦିଆହେଇଛି ଫର୍ ଫାଇନାଲାଇଜେସନ୍। ଅର୍ଥାତ୍ ଏଠି ଦେଖିବା ଯେ ଯଦି 3140ଟା ଆମର ଯେଉଁ ସ୍କୁଲ ଲିଷ୍ଟ ଅଛି, ସେଥିରେ ଯଦି ମନେକର 10 ଜଣରୁ ପିଲା ସଂଖ୍ୟା କମିଯାଉଛି, ଅର୍ଥାତ୍ ପିଲା ସଂଖ୍ୟା ଯଦି ଗୋଟେ ସ୍କୁଲରେ ଯେଉଁ କ୍ଲାସରେ ମନେକର କ୍ଲାସ୍ 2ରେ 10 ଜଣ ପିଲା ନାହାନ୍ତି କି କ୍ଲାସ୍ 4ରେ 10 ଜଣ ପିଲା ନାହାନ୍ତି କି କ୍ଲାସ୍ 7ରେ 10 ଜଣ ପିଲା ନାହାନ୍ତି, ତାଠାରୁ କମି ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ସେଇ ସ୍କୁଲଟା କ୍ୟାନସଲ୍ ହେବ। ସେଇ ସ୍କୁଲଟା କ୍ୟାନସଲ୍ ହେଇକି ତା ବଦଳରେ ରିପ୍ଲେସମେଣ୍ଟ ସ୍କୁଲର ଯେଉଁ 942ଟା ସ୍କୁଲ ଲିଷ୍ଟ ଆସିଛି, ସେଥିରୁ ସେଇ ସ୍କୁଲଟା ବଛା ହେବ। ହେଲା, ବୁଝିପାରିଲେ? ସେଇ ବ୍ଲକର ବଛା ହେବ। ଅର୍ଥାତ୍ ପ୍ରତି ବ୍ଲକରେ ରହିବ ସ୍କୁଲ। ହେଲା, ଡିଟେଲ୍ସ ଆମେ ଦେଖିବା ଆଉ କ'ଣ ଅଛି। ହେଲା, It is requested to verify the list of sample schools block wise. If the school doesn't exist, ହେଲା, ଯଦି ଏକ୍ଜିଷ୍ଟ ନ କରିବ, ଅର୍ଥାତ୍ ସାମ୍ପୁଲ କ୍ଲାସର ପିଲା ସଂଖ୍ୟା ଯଦି 10ରୁ କମିଯିବେ, ତାହେଲେ ସେଇ ସ୍କୁଲକୁ ରିପ୍ଲେସମେଣ୍ଟ କରିକି ଆଉ ଗୋଟେ ରିପ୍ଲେସମେଣ୍ଟ ସ୍କୁଲକୁ ଦେବେ। ଅର୍ଥାତ୍ 942 ଲିଷ୍ଟରୁ ଗୋଟେ ସ୍କୁଲକୁ ଆଣିକି ରଖିବେ ସେଇ ବ୍ଲକର। ହେଲା, The list of replaced schools shall be communicated to this directorate with valid reason. The final list of sample, final list ବାହାରିବ କେତେ ତାରିଖରେ ନା 2 ମାର୍ଚ୍ଚ 2024ରେ ଫାଇନାଲ ଲିଷ୍ଟ ବାହାରିବ। ହେଲା, ତା ପୂର୍ବରୁ ମଧ୍ୟ ବାହାରିପାରେ। ହେଲା, ତାମାନେ ଜାଣିପାରିଲେ ଆପଣ କେତେ ତାରିଖରେ ପରୀକ୍ଷା ହେବ ନା 22 ମାର୍ଚ୍ଚ 2024ରେ ଷ୍ଟେଟ୍ ଲେଭେଲ ଆଚିଭମେଣ୍ଟ ସର୍ଭେ ହେବ। ହେଲା, ଡିଟେଲ୍ସ ଆଉ କ'ଣ ଅଛି ଦେଖିବା। ଆଉ ଗୋଟେ ଚିଠି ଆସିଛି ତା ସାଙ୍ଗରେ। ଦେଖନ୍ତୁ, ଆମର ଓସେପାର ଚିଠିଟା ଅଛି। ଏଥିରେ ଲେଖା ହେଇଛି selection of sample schools for state level achievement survey 2024। ହେଲା, ଏଥିରେ ଲେଖା ହେଇଯାଇଛି ସେୟା କ'ଣ ନା ରାଣ୍ଡମଲି ପିକ୍ କରିଛନ୍ତି 3140ଟା ସାମ୍ପୁଲ ସ୍କୁଲ୍ସ। ହେଲା, ପର ବ୍ଲକରେ 10ଟା ସ୍କୁଲ। ହେଲା, ପ୍ରତି ବ୍ଲକରେ, ଆପଣ ଯେକୌଣସି ବ୍ଲକରେ ଥିବେ, ପ୍ରତି ବ୍ଲକରୁ 10ଟା ସ୍କୁଲକୁ ବଛା ହେଇଛି for state level achievement survey। ଯଦି ସେଇ ସ୍କୁଲରେ ମନେକର ଗୋଟେ ସ୍କୁଲରେ 10 ଜଣ ପିଲାଙ୍କର ସଂଖ୍ୟା କମିଯିବ, 10ରୁ କମିଯିବ, ତାହେଲେ ରିପ୍ଲେସମେଣ୍ଟ ସ୍କୁଲକୁ ବଛା ହେବ। ହେଲା, ତେବେ ଏଇ ଡିଟେଲ୍ସଟା ଆମର ଗଲା ପରେ ଫାଇନାଲ ଲିଷ୍ଟ ବାହାରିବ, କେଉଁ କେଉଁ ସ୍କୁଲରେ ଷ୍ଟେଟ୍ ଲେଭେଲ ଆଚିଭମେଣ୍ଟ ସର୍ଭେ ହେବ। ହେଲା, ତାପରେ ଯାଇକି ଆଚିଭମେଣ୍ଟ ସର୍ଭେ ହେବ। ଡିଟେଲ୍ସ ଆମର ଲିଷ୍ଟ ମଧ୍ୟ ଦିଆଯାଇଛି ଏଠି ଦେଖିବେ। ଡିଟେଲ୍ସ ଲିଷ୍ଟ ଯଦି ଚାହିଁବେ, ମୁଁ PDF ଦେଇଦେବି। ଏଠି ଦେଖନ୍ତୁ, ଡିଟେଲ ସ୍କୁଲର ଲିଷ୍ଟ ଦିଆହେଇଯାଇଛି। ଏଇଟା ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତଥାପି ଅଧିକା ଜୁମ୍ ହେଇଯାଇଥିଲା, ତାକୁ ମୁଁ ଦେଖେଇ ଦେଉଛି କେଉଁ କେଉଁ ସବୁ ଲିଷ୍ଟ ଅଛି, କ'ଣ କ'ଣ କେଉଁଠି ପରୀକ୍ଷା ହେବ। ଦେଖନ୍ତୁ, ଏଠି ଆସିଯାଇଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ହେଲା। ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ, ନହେଲେ ନାହିଁ PDF ଆପଣଙ୍କ ଗ୍ରୁପରେ ଆସିଥିବ, ଦେଖିପାରୁଥିବେ। ଗଞ୍ଜାମର, ତାପରେ ଜଗତସିଂହପୁର ଜିଲ୍ଲାର ପଳେଇ ଆସିଛି, ହେଲା। ଏଠି ଲେଖା ହେଇଯାଇଛି ଦେଖନ୍ତୁ, ଜିଲ୍ଲାର ନାଁ ଲେଖା ହେଇଛି, ବ୍ଲକର ନାଁ ଲେଖା ହେଇଛି, ସ୍କୁଲ ନାଁ ମଧ୍ୟ ଦିଆହେଇଛି, ୟୁଡାଇସ୍ କୋଡ୍ ଦିଆହେଇଛି, ହେଲା, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ, ହେଲା। ସେଥିରେ କ'ଣ କ'ଣ ଅଛି ନା schools having class 1 to 5 ଲେଖା ହେଇଯାଇଛି, ହେଲା। ଏଥିରେ କ'ଣ କ'ଣ ଏକ୍ଜାମ ହେବ ନା ଫର୍ କ୍ଲାସ୍ 2, କ୍ଲାସ୍ 4ରେ ଏକ୍ଜାମ ହେବ ବୋଲି ଏଠି ମେନସନ୍ ମଧ୍ୟ କରାଯାଇଛି। କେଉଁ କ୍ଲାସ୍ର ଏକ୍ଜାମ ହେବ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ, ତା ପାଇଁ ମଧ୍ୟ ଲେଖା ହେଇଯାଇଛି ଏଠି, ଆପଣ ଦେଖିପାରିବେ, ହେଲା। ଜାଣିପାରିଲେ? ଏଠି ଦେଖନ୍ତୁ, ସବୁ ସ୍କୁଲର ଦିଆଯାଇଛି, ଜଗତସିଂହପୁର ଦିଆଯାଇଛି, ତାପରେ ଆସିଯିବ ଆମର ଯାଜପୁର ଜିଲ୍ଲା ଅଛି, ତାପରେ ଗଞ୍ଜାମ ଜିଲ୍ଲା ଅଛି, ହେଲା। ସବୁ ଜିଲ୍ଲାର ଡିଟେଲ୍ସ ଆମର ଦିଆଯାଇଛି। ଆପଣମାନେ ଯଦି ଚାହିଁବେ, ମେସେଜ କଲେ ମୁଁ ତାକୁ PDF ଲିଷ୍ଟଟା ଆପଣଙ୍କୁ ଦେଇଦେବି। ଧନ୍ୟବାଦ।